ଆବାସିକ ଆଶ୍ରମରେ ଦିବ୍ୟାଙ୍ଗ ଛାତ୍ରଙ୍କୁ ନିର୍ଯାତନା ଅଭିଯୋଗ ହୋଇଛି। ଭଦ୍ରକ ବାସୁଦେବପୁର ବ୍ଲକ ରାୟପୁର ଗାଁରୁ ଆସିଛି ଅଭିଯୋଗ। ଗାଁର ରଘୁନାଥ ବେହେରାଙ୍କ ଭିନ୍ନକ୍ଷମ ପୁଅ କୁନା ଓ ଝିଅ ପୂଜାରାଣୀ ବେହେରା, ସେମାନେ ବାଲେଶ୍ୱର ସିମୁଳିଆ ବ୍ଲକର ବରି ଗାଁରେ ଥିବା ଶ୍ରୀମା ଅରବିନ୍ଦ ନବୋଦୟମ ଆଶ୍ରମରେ ପାଠ ପଢ଼ନ୍ତି। ସେହି ବିଦ୍ୟାଳୟର ଅଧ୍ୟକ୍ଷ ପିଲାମାନଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। କୁନା ବେହେରାଙ୍କୁ ଅଧ୍ୟକ୍ଷ ମାଲିସ କରିବା ପାଇଁ କହିଥିଲେ ଏବଂ କୁନାଙ୍କ ପେଟରେ ଟ୍ୟୁମର ଥିବାରୁ ସେ ମାଲିସ ପାଇଁ ମନା କରିଦେଇଥିଲେ। ଫଳରେ ଅଧ୍ୟକ୍ଷ ତାଙ୍କୁ ମାଡ଼ ମାରିବା ସହ ବହୁ ନିର୍ଯାତନା ଦେଉଥିବା ପରିବାର ଲୋକଙ୍କୁ ଜଣାଇଥିଲେ କୁନା। ଏନେଇ ପରିବାର ଲୋକେ ତାଙ୍କୁ ଘରକୁ ନେଇଯିବାକୁ କହିଥିଲେ। ହେଲେ 10,000 ଟଙ୍କା ନଦେଲେ ପିଲାକୁ ଛାଡ଼ିବେ ନାହିଁ ବୋଲି ଅଧ୍ୟକ୍ଷ କହିଥିଲେ। ପରେ ପିଲାକୁ ଛାଡ଼ିଥିଲେ ମଧ୍ୟ ଟିସି ଦେଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପ୍ରତିମାସ ସ୍କୁଲ ଫି ଦେଇ ମଧ୍ୟ ରସିଦ ପାଉନଥିବା କହିଛନ୍ତି ପରିବାର ଲୋକେ।
ଦିନ ସାରା ଯାହା କାମ କରିବା କରିମୁ, କରିସାରିଲା ରାତିରେ ଡାକିବେ, କହିବେ ତୁ ବଡ଼ ପିଲାଟେ ହେଲୁଣି, ଆସ ମୋ ଗୋଡ଼ ଘଷିବୁ। ଗୋଡ଼ ଘଷିଲେ ଡାକିବେ, ମୋ ପେଟ ଛାତି ମାତି ପେଟ ଟ୍ୟୁମର୍ ହେଇଛି ନା, ଯେଉଁଠିକି ପାରିବେ ସେଇଠି ଗୁଇଠା ମାରିବେ।
ସବୁ ପିଲା ଯେତେବେଳେ କାମ କରୁଛନ୍ତି, ମୋ ପିଲାଟି ବି କରୁଛି, ମୁଁ ଆଉ ସେଠି କ'ଣ ବାଧା ଦେମି? ମୁଁ ପଳେଇ ଆସେ। ତଥାପି ମୁଁ ତାକୁ କୁହେ ଏକୁଟିଆ ବେଳେ, ମୁଁ ଏଇ ତୁ ଦିଦିଟା ଇଟା ନେଉଛୁ, ଗୋଟେ ଗୋଟେ ଇଟା ନେଉନୁ, ତୋ ପେଟରେ ବାଜିବ ନା। ତା ପେଟରେ ସାରେ ଜନ୍ମରୁ ଟ୍ୟୁମର୍।
ସେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଏଟା ଦିଆଯାଇଛି। ସେ ତାଙ୍କର ଅଭିଭାବକ ନିୟମିତ ଭାବରେ ହଷ୍ଟେଲ ପଇସା ଦେଇପାରନ୍ତିନି। ଅନୁଷ୍ଠାନ ବିରୁଦ୍ଧରେ, ମୋ ବିରୁଦ୍ଧରେ ବହୁତ ଭିତ୍ତିହୀନ ଏବଂ ମିଥ୍ୟା ଅଭିଯୋଗମାନ ସବୁ ଆରମ୍ଭ କଲେ।
ଯେଉଁ ଅଭିଯୋଗଟି ଆସିଥିଲା, ସେମିତି ତ ନିର୍ଯାତନା ଉପରେ କିଛି ଅଭିଯୋଗ ଆସିନି। ସେ ପିଲା ଗୋଟେ କମ୍ପ୍ଲେନ୍ କରିଥିଲା ଏବଂ ସେ ପିଲା ସହିତ ମୁଁ ପିଲାର ଷ୍ଟେଟମେଣ୍ଟ ନେଇଛି ଏବଂ ସେଇଟା ଇନକ୍ୱାରି ଚାଲିଛି। ଇନକ୍ୱାରି ପରେ ଯାହା।